କ୍ରିକେଟ ଖେଳ ବେଳେ ଗଣ୍ଡଗୋଳକୁ କେନ୍ଦ୍ର କରି ବନ୍ଧୁକରେ ଧମକ। ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ। ଶୁକ୍ରବାର ରେଣ୍ଟାଲ ଅଞ୍ଚଳରେ କ୍ରିକେଟ ଖେଳକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ତେବେ ଏହାର ବଦଲା ନେବା ପାଇଁ ଆଜି ନୟାପଲ୍ଲୀ ଓ ରେଣ୍ଟାଲ ଅଞ୍ଚଳର କିଛି ପିଲା ବରମୁଣ୍ଡା ଅଞ୍ଚଳକୁ ଯାଇଥିଲେ। ନିର୍ଦ୍ଦିଷ୍ଟ କିଛି ଛାତ୍ରଙ୍କୁ ଧମକ ଚମକ ଦେବା ସହିତ ମାଡ଼ ମାରି ବନ୍ଧୁକ ଦେଖାଇଥିଲେ। ଏହାକୁ କିଛି ସ୍ଥାନୀୟ ଲୋକେ ବିରୋଧ କରିବା ପରେ ବନ୍ଧୁକ ସମେତ ଗଣ୍ଡଗୋଳକାରୀଙ୍କୁ ଧରି ଥାନାରେ ଦେଇଥିଲେ। ସେପଟେ ଘଟଣାରେ ପୋଲିସ 5 ଜଣ ଛାତ୍ରଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଏକ ମାଉଜର ଜବତ ହୋଇଛି। ତେବେ ବନ୍ଧୁକ କେଉଁଠୁ ଆସିଲା ଏବଂ କିଏ ଦେଲା, ସେ ନେଇ ପୋଲିସ ଆରମ୍ଭ କରିଛି ଖୋଳତାଡ଼।
ତାପରେ ବାବୁନାକୁ ଚଟକଣିଟା ମାରିଲା, ତାର ତପନ ବାହାରି କଲା, କ'ଣ କାହିଁ ଗଣ୍ଡଗୋଳ କରୁଛୁ ଏଠି? ତାର ତପନ ପେଟରେ ଡାଇରେକ୍ଟ ମାଉଜର ଲଗେଇଲା। ତାପରେ ହଷ୍ଟେଲ ପିଲା ବି କେତେ ଜଣ ସେଇଠି ଥିଲେ, ଆମେ ବି 5-6 ଜଣ ଥିଲୁ। ତାପରେ ଠେଲା ଠେଲି କରି ମାଉଜର ଫାଉଜର ଛଡ଼ା ଛଡ଼ି କରିକି ଆମେ ଆଣିଲୁ ଭାରି। ତାକୁ ତାର ସେମିତି ଛାଡ଼ିଦେଲୁ। ତାର କ୍ଲବ୍ ଅଟିଂ ଆଣିଲୁ, ବଡ଼ ଭାଇମାନଙ୍କୁ କଲ୍ କଲୁ, କ୍ଲବ୍ ଅଟିଂ ଆଣିଲୁ, ତାପରେ ପିସିଆର ଡାକିକି ଦେଇଦେଲୁ।
ସିଏ କହିଛି କିଛି ପିଲା ବାହାରୁ ଆସି ସେ ଡିଷ୍ଟର୍ବାନ୍ସ କରୁଥିଲେ। ତାପରେ ତାଙ୍କୁ ଅପୋଜ କଲାବେଳକୁ ଆମେ ଯାଇକି ଅପୋଜ କଲୁ ତାଙ୍କୁ। ସିଏ କ'ଣ ବନ୍ଧୁକ ଫନ୍ଧୁକ ଧରିକି ପିଲାଙ୍କୁ ଦେଖାଦେଖି କରିକି ଗଣ୍ଡଗୋଳ କରୁଥିଲେ ସେ ଛକରେ। ଜଣାପଡ଼ିଛି ଯାହାକି ନୟାପଲ୍ଲୀର କିଛି ଜଣ, ଡେଲ୍ଟା ଛକ କିଛି ଜଣ, ଏମିତି ଯାହା ଇଏ କରୁଛି।
ଯାହା ଜଣାପଡ଼ୁଛି, କ୍ରିକେଟ ଖେଳକୁ ନେଇକରି କାଲି ଗୋଟେ କ୍ରିକେଟ ଖେଳ ହେଇଥିଲା, ତାକୁ ନେଇକରି ଝଗଡ଼ାର ସୂତ୍ରପାତ ହେଇଥିଲା। ଆଉ ଆଜି ତାହାକୁ ନେଇକରି ଦୁଇ ଗୋଷ୍ଠୀ ଭିତରେ ଝଗଡ଼ା ହେଇଥିଲା। ଆଉ ତାକୁ ଆଧାର କରିକରି ବର୍ତ୍ତମାନ 5 ଜଣଙ୍କୁ ଅଟକ ରଖିକରି ପଚରାଉଚରା କରାହେଉଛି। ଗୋଟେ ଦେଶୀ ବନ୍ଧୁକ ଜବତ ହେଇଛି। ଯେ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆକ୍ଚୁଆଲି କଲପ୍ରିଟ୍ କିଏ କିଏ ଅଛନ୍ତି, ଆଉ ବନ୍ଧୁକଟା ଆକ୍ଚୁଆଲି କାହାଠୁ ମାନେ କିଏ ୟୁଜ୍ କରିଥିଲା, କିଏ ଆଣିଥିଲା, ସେସବୁ ବିଷୟରେ ବି।